Hi friends, welcome back to my channel Odia Rani. Odia ରାଣୀକୁ ଆପଣ ସମସ୍ତଙ୍କୁ welcome. ତ ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଆଜି ନେଇ ଆସିଛି କେମିତି ଘରେ ବସିକି ଆମେ ଇନକମ୍ କରିପାରିବା। ତ ଚାଲନ୍ତୁ, ଡେରି କରିବା ନାହିଁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। Let's start. ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ତ ୟାର ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ, ଆପଣମାନେ ଜାଣି ନେଇଥିବେ। ଆଉ ଯେଉଁମାନେ ବି ଜାଣିନାହାନ୍ତି, don't worry, ମୁଁ କହୁଛି। କହିଥିଲେ ମୋତେ କ୍ଲିୟର୍ କରିବା ପାଇଁ, ସୋ ମୁଁ କ୍ଲିୟର୍ କରିଦେଉଛି ଏଥିରେ। ଫାର୍ଷ୍ଟ ତ ଏଥିରେ ଆପଣମାନେ ଜାଣିଥିବେ, ଏଇଟା ହେଉଛି ଗୋଟେ ଅନଲାଇନ୍ ବିଜନେସ୍, ଏଇଟା ଗୋଟେ ଆଫିଲିଏଟ୍ ମାର୍କେଟିଂ। ତ ଏଥିରେ ଆମେ ଫାଷ୍ଟ ଯେଉଁ ବି ବିଜନେସ୍ କଲେ, ଫାଷ୍ଟ ଏଥିରେ ଆପଣମାନଙ୍କୁ ଇନଭେଷ୍ଟ କରିବା ପାଇଁ ପଡ଼େ। କେଉଁଥିରେ ଅଧିକ କରନ୍ତି, କେଉଁଥିରେ କମ୍ କରନ୍ତି। ସେମିତି ଆମର ଏବେ ଆଫିଲିଏଟ୍ ମାର୍କେଟିଂ ଯେଉଁଟା, ସେଇଥିରେ ଆମର ଏବେ ଚାଲିଛି ଅଫର୍। ତ ମୁଁ ଯେତେବେଳେ ଜଏନ୍ ହେଇଥିଲି, ସେଥିରେ ମୁଁ 699, ମାନେ 700 ଟଙ୍କା ଦେଇକି ମୁଁ ଜଏନ୍ ହେଇଥିଲି। ବର୍ତ୍ତମାନ ଆମର ଏଥିରେ ଅଫର୍ ଚାଲିଛି ନ୍ୟୁ ଇୟର୍ ପାଇଁ, ତ ଏଥିରେ କମିଛି ଅଫର୍ ପାଇଁ, 599 ହେଇଯାଇଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଯଦି ଏବେ ଜଏନ୍ କରିଦେବେ, 599 ମାନେ 600 ଦେଇକି ଆପଣ ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ବାକି ଆପଣ କ'ଣ ପାଇଁ ଜଏନ୍ ହେଉଛନ୍ତି ତ ଜାଣିବା ଦରକାର ନା। ଆପଣ ଏଠିରେ ଜଏନ୍ ହେଉଛନ୍ତି ଗୋଟେ କୋର୍ସ କରିବା ପାଇଁ। ଏ ବିଜନେସ୍ କରିବା ପୂର୍ବରୁ ଆପଣଙ୍କୁ ଫାଷ୍ଟ ଗୋଟେ କୋର୍ସ କରିବା ପାଇଁ ପଡ଼ିବ। ତ ସେ କୋର୍ସ କଲେ ଆପଣ କେମିତି କେଉଁ ଟାଇପ୍ର ଇନକମ୍ କରିବେ, ଆପଣଙ୍କୁ ସବୁ ଜଣାପଡ଼ିବ। ଆପଣ ତ ଏମିତି ଇନଷ୍ଟାଗ୍ରାମ ରିଲ୍ସ କି ୟୁଟ୍ୟୁବ୍ ସର୍ଟସ୍ ଦେଖୁଥିବେ। ୟୁଟ୍ୟୁବ୍ ସର୍ଟସ୍ ଆଉ ଇନଷ୍ଟାଗ୍ରାମ ରିଲ୍ସ ଦେଖିକି ଆପଣ କିଛି କମେଇ ପାରୁଛନ୍ତି କି? କମେଇ ପାରୁନାହାନ୍ତି ନା? ତ ଚାଲନ୍ତୁ ଦେଖିବା, ଆମେ ସେଇ କୋର୍ସ କଲେ ଆପଣମାନେ ଜାଣିପାରିବେ କେମିତି ସେ କୋର୍ସ କରି ଆମେ ଇନଷ୍ଟାଗ୍ରାମ ରିଲ୍ସ ଆଉ ୟୁଟ୍ୟୁବ୍ ସର୍ଟସ୍ ଦେଖି ଆପଣମାନେ କେମିତି ଇନକମ୍ କରିପାରିବେ। ତ ଯଦି ଆପଣମାନେ ଏଥିପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ମୋ ଓଡ଼ିଆ ରାଣୀ, ମୋ ଇନଷ୍ଟା ଆଇଡ଼ି ଓଡ଼ିଆ ରାଣୀ, ମୁଁ ତଳେ ବି ଓଡ଼ିଆ ରାଣୀ ଦେଇଦେଉଛି, ଡେସ୍କ୍ରିପସନ୍ ବକ୍ସରେ ବି ଅଛି। ଆଉ ପ୍ରାୟ ମୋତେ କମେଣ୍ଟ ବି କରିଛନ୍ତି, ମେସେଜ୍ ବି କରିଥିଲେ। ଆଉ ଯେଉଁମାନେ ମେସେଜ୍ କରିଥିଲେ, ତା ଦେହରୁ ତ ବହୁତ ଜଣ ବି ବିଜନେସ୍ ଅଲରେଡ଼ି ଷ୍ଟାର୍ଟ କରିଦେଇଛନ୍ତି କାଲି ପାଖରୁ। ସେମାନଙ୍କୁ ବହୁତ ବହୁତ thank you, ମୋ ଉପରେ ଟ୍ରଷ୍ଟ କରି ମୋତେ ଏତେ ବଡ଼ ମାନେ ଆଗକୁ ଆପଣମାନଙ୍କ ପାଇଁ ମୁଁ ଆଜି ଯାଉଛି। Thank you. ଆପଣମାନେ ବି ମୋ ଭଳି ଏଭଳି ଇନକମ୍ କରନ୍ତୁ। ତ ମୁଁ ଚାହୁଁଛି ଆଉ ଯେଉଁମାନେ ବି ଅଛନ୍ତି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ମୋତେ ବହୁତ ଜଣ ମେସେଜ୍ ଦେଇଛନ୍ତି, ଏ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ, ଟ୍ରାଏ କରନ୍ତୁ କରିବା ପାଇଁ। ଫାର୍ଷ୍ଟ ଏଇଟା ମୁଁ ଆପଣଙ୍କୁ ବୁଝେଇ ଦେଉଛି ଟିକେ। ଏଇଟା ଫାର୍ଷ୍ଟ ଗୋଟେ ଆଫିଲିଏଟ୍ ମାର୍କେଟିଂ। ତ ଏ କୋର୍ସଟା ଆପଣ କରିବେ, ଗୋଟେ କୋର୍ସ କରିବେ, ଯେଉଁ କୋର୍ସରେ ଆପଣଙ୍କୁ ବୁଝା ହେବ ଏ ଜବ୍ ବିଷୟରେ, ଏ ଜବ୍ କ'ଣ, କେମିତି କରିବେ, କ'ଣ ପାଇଁ କରିବେ। କାରଣ ଅନଲାଇନ୍ ମାର୍କେଟିଂ ଶୁଣିଲେ ସମସ୍ତଙ୍କ ମନରେ ଡାଉଟ୍ ଆସୁଛି କି ଏଇଟା ଫ୍ରଡ଼୍ ନୁହଁ ତ, ଫେକ୍ ନୁହଁ ତ, ଏମିତି ସମସ୍ତେ କହୁଛନ୍ତି। କାରଣ ଏଇଟା ଆସିବା ବି ସ୍ୱାଭାବିକ। ଏବେ ଚାରିଆଡ଼େ ସବୁବେଳେ ଫ୍ରଡ଼୍ ହିଁ ଚାଲିଛି, ଫେକ୍ ହିଁ ଚାଲିଛି, କେଉଁଠି ଟ୍ରୁ ମାନେ ରିଅଲ୍ ଗୋଟେ ଦେଉନାହାନ୍ତି। ତ ଏଇଟା ଫେକ୍। ଦେଖନ୍ତୁ, ସବୁ ଫେକ୍ ନୁହଁ, ବୁଝିଲେ? ସବୁ ତ ଫେକ୍ ନୁହଁ ନା। ଗୋଟେ କମ୍ପାନୀ ପାଇଁ କି ଦୁଇଟା କମ୍ପାନୀ ପାଇଁ ସବୁ କମ୍ପାନୀ ଏଠି ବଦନାମ ହେଉଛନ୍ତି, ସବୁ ଫେକ୍ ନୁହନ୍ତି। ତ ଏଠିରେ ମୁଁ ବି ଇନକମ୍ କରୁଛି, ସେମିତି କିଛି ବି ଏଥିରେ ନାହିଁ। ତ ଆପଣମାନେ କରନ୍ତୁ। ଫାଷ୍ଟ ଆପଣଙ୍କର ଯଦି କିଛି ଏଥିରେ ମୋ କଥା ଉପରେ ଟ୍ରଷ୍ଟ ହେଉନି, ତ ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ ମିଲିୟନାରୀ ଟ୍ରାକ୍। ମୁଁ ବି ଏଠି ଆପଣଙ୍କୁ ଦେଇଦେଉଛି, ଆପଣ ଏଇ ସର୍ଚ୍ଚଟାକୁ ଗୁଗଲରେ ହିଁ ସର୍ଚ୍ଚ କରନ୍ତୁ, ମିଲିୟନାରୀ ଟ୍ରାକ୍ ସର୍ଚ୍ଚ କରନ୍ତୁ। ମିଲିୟନାରୀ ଟ୍ରାକ୍ର ମାନେ ପ୍ରଫିଟ୍ କ'ଣ, ବେନିଫିଟ୍ କ'ଣ, ଲସ୍ କ'ଣ, ଆପଣମାନେ ସବୁ ଜାଣିପାରିବେ ଯଦି ମୋ କଥା ଉପରେ ଟ୍ରଷ୍ଟ ହେଉନି। ଯଦି ତା ଟ୍ରଷ୍ଟ ହେଉଛି, ଠିକ୍ ଅଛି। ଆଉ ଏ ବିଜନେସ୍ ବିଷୟରେ ମୁଁ କିଛି ଆପଣଙ୍କୁ ବୁଝାଇ ଦେବା ପାଇଁ ଚାହୁଁଛି। ଫାଷ୍ଟ ତ ଆପଣ ମୋ ରେଫରାଲ୍ କୋଡ଼୍ରୁ ଖୋଲିବେ। ଯଦି ଆପଣମାନେ ମୋ ରେଫରାଲ୍ କୋଡ଼୍ରୁ ପଡ଼ିବେ, ଆପଣଙ୍କୁ ମୁଁ ଡିସକାଉଣ୍ଟରେ 599ରେ ଦେଇହେବ। ଆଉ କାହା ରେଫରାଲ୍ କୋଡ଼୍ରୁ ଖୋଲିଲେ ଅଧିକା ପଡ଼ିବ। କାହିଁକି ନା ଆମର ଏଜ୍ ତ ଫାଷ୍ଟ ମୁଁ କେତେବେଳେ ଖୋଲିଛି, ସିଏ କେତେବେଳେ ଖୋଲିଛି, ସେମିତି ଦେଖିକି ତାର ଟିକେ ଅଧିକା ଆସିବ। ହଁ, ମୋତେ ଡିସକାଉଣ୍ଟ ଚାଲିଛି ବର୍ତ୍ତମାନ। ମୁଁ ଯେହେତୁ ଟିକେ ପୁରୁଣା ଅଛି, ତ ମୋର ଟିକେ ଅଧିକା ଡିସକାଉଣ୍ଟ ଅଛି। ତ ସେଇ ଡିସକାଉଣ୍ଟକୁ ନେଇକି ଆପଣମାନେ ଖୋଲିପାରିବେ। ଫାଷ୍ଟ ମୁଁ ସେ ବିଜନେସ୍ କହିଦେଉଛି। ଆପଣ ମୋ ଲିଙ୍କରୁ ଖୋଲିବେ। ଆପଣ ମୋ ଲିଙ୍କରୁ ଖୋଲିଲେ, ଖୋଲିକି ଆପଣଙ୍କ ନାଁ, email ID, phone number registration କରିବେ। ଆଉ ଏହା ପାଇଁ ମୁଁ ତ କହିଦେଇଛି, ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ ପଡ଼ିବ 599 ଟଙ୍କା। ଇନଭେଷ୍ଟ କରିବା ପାଇଁ ପଡ଼ିବ 508, କିନ୍ତୁ GST ଲାଗିକି ହେଇଯିବ ଏହାର 599 ଟଙ୍କା। ଇନଭେଷ୍ଟ କରିସାରିଲା ପରେ ତ ଆପଣଙ୍କର ଇନଭେଷ୍ଟ କରିସାରିଲା ପରେ ଆପଣଙ୍କ ID password ଆପଣ ଜାଣିନେବେ। ID password ଜାଣିସାରିଲା ପରେ ଗୁଗଲରେ ମିଲିୟନାରୀ ଟ୍ରାକ୍ ସର୍ଚ୍ଚ କରିକି ତଳେ ଥିବ ଲଗ୍ଇନ୍। ମୁଁ ଏଇଠି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଉଛି, ଆପଣ ସେମିତି କରନ୍ତୁ। ଲଗ୍ଇନ୍ ଥିବ, ସେଇ ଲଗ୍ଇନ୍ରେ ଆପଣ ID password ଦେଇକି ଆପଣ ଲଗ୍ଇନ୍ ହେଇଯାଆନ୍ତୁ। ତ ଆପଣ ହେଇଗଲେ, ହେଇଗଲା ପରେ ଆପଣଙ୍କର ପର୍ସନାଲି ଏବେ ଗୋଟେ ଲିଙ୍କ୍ ଖୋଲିଗଲା। ମୋ ଭଳି ଆପଣ ବି ଗୋଟେ ସ୍ପନ୍ସର୍ ହେଇଗଲେ। ତ ସେଇ ଲିଙ୍କକୁ ଆପଣ ଯେଉଁମାନଙ୍କୁ ସେୟାର କରିବେ ଏଇ ବିଜନେସ୍ କରିବା ପାଇଁ, ଆପଣମାନେ ସମସ୍ତଙ୍କୁ ବୁଝେଇବେ, ଆପଣଙ୍କୁ ଏହାର ଟ୍ରେନିଂ ବି ଦିଆହେବ। ତ ହେଉଛି ଯେତେବେଳେ ଆପଣମାନେ ସେ ଲିଙ୍କକୁ ସମସ୍ତଙ୍କୁ ସେଣ୍ଡ କରିବେ, ଆପଣ ଜଣକା ପିଛା ପାଇବେ 400। ସପୋଜ୍ ଆପଣ ଜଣକୁ ସେଣ୍ଡ କରିଛନ୍ତି କରିବା ପାଇଁ, ଆପଣ ପାଇବେ 400। ଚାରି ଜଣଙ୍କୁ ଜଏନ୍ କରିଛନ୍ତି ଆପଣଙ୍କ ଲିଙ୍କରୁ, ଆପଣ ପାଇବେ 1600।
ସେମିତି ଏଇଟା ମନ୍ଥଲି ପେମେଣ୍ଟ ଆସେନି, ମୁଁ ଫାଷ୍ଟରୁ କହିଦେଉଛି, ଏଇଟା ୱିକଲି ଆସେ, ସପ୍ତାହକୁ ସପ୍ତାହ। ଯଦି ଆପଣ ଘରେ ବସିକି ଘଣ୍ଟେରୁ 2 ଘଣ୍ଟା ମାତ୍ର ଟାଇମ୍ ଦେଇକି ସପ୍ତାହକୁ ଆପଣ 1600 ଟଙ୍କା ଇନକମ୍ କରିପାରୁଛନ୍ତି, କ'ଣ ଭଲ ନା ଖରାପ ଆପଣ ନିଜେ କୁହନ୍ତୁ। ତ ତା'ର ଫାଷ୍ଟ ଇନକମ୍ କରିହେବ ଆମର 1600 ଟଙ୍କା, 400 400। ଆଉ ଗୋଟେ ସବୁଠୁ ବେନିଫିଟ୍ ଏତାର, ସବୁଠୁ ଭଲ ମାନେ ପ୍ରଫିଟ୍ ଆମର ଅଛି। ତ ଆପଣମାନେ ଯେଉଁମାନଙ୍କୁ ଜଏନ୍ କରିବେ, ସେମାନେ ବି ଚାହିଁବେ ସେମାନେ ବି କିଛି ଇନକମ୍ କରିବା ପାଇଁ, କାରଣ ସେମାନେ ବି ଆପଣଙ୍କ ଭଳି ପଇସା ଲଗେଇଛନ୍ତି। ତ ସେମାନେ ବି ଯେତେବେଳେ ଚାହିଁବେ ଇନକମ୍ କରିବା ପାଇଁ, ସେମାନେ ବି ସମସ୍ତଙ୍କୁ ସେୟାର କରିବେ, ସେମାନେ ବି ତାଙ୍କ ଲିଙ୍କରୁ ସମସ୍ତଙ୍କୁ ସେୟାର କରିବେ ଆଉ ସମସ୍ତେ ବି ଖୋଲିବେ। ତ ଏଠି ଆପଣଙ୍କୁ ପ୍ରଫିଟ୍ କ'ଣ ହେଲା? ସେମାନେ ଯେଉଁମାନଙ୍କୁ ଲିଙ୍କ ସେୟାର କଲେ, ସପୋଜ୍ ସେମାନେ ଚାରି ଜଣଙ୍କୁ ଲିଙ୍କ ସେୟାର କରିକି ଚାରି ଜଣଙ୍କୁ ସେ ଜଏନ୍ କରିଛନ୍ତି, ତାଙ୍କୁ ମିଳିବ କେତେ? 1600। ଆଉ ଆପଣ ଯେହେତୁ ତାଙ୍କୁ ଜଏନ୍ କରିଛନ୍ତି, ଆପଣଙ୍କୁ ଶହେ ଶହେ ମିଳିବ 400। ତ ଏମିତି ପ୍ରଫିଟ୍ ଅଛି। ଆଉ ବି ଆପଣ ତା ଦେହରେ ଲିଙ୍କରେ ଜଏନ୍ ହେଇକି ଆପଣ ବି ସେଥିରେ ଷ୍ଟାର୍ଟ କଲେ ବିଜନେସ୍ ଜାଣିପାରିବେ। ଇନଷ୍ଟାଗ୍ରାମ ରିଲ୍ସ ଆଉ ୟୁଟ୍ୟୁବ୍ ସର୍ଟସ୍ ଦେଖିକି ବି ଆପଣ କେମିତି ଇନକମ୍ କରିପାରିବେ। ତ ଆପଣଙ୍କର ଯଦି ଡାଉଟ୍ ଅଛି, ଗୁଗଲରେ ସର୍ଚ୍ଚ କରିକି ଦେଖିଦେବେ। ଆଉ ତ କାଲି ତ ବହୁତ ଲୋକ ମୋ ଲିଙ୍କରୁ ଜଏନ୍ ହେଇଛନ୍ତି, ମୋତେ ଇନଷ୍ଟାଗ୍ରାମରେ ସମସ୍ତେ ମେସେଜ୍ କରିଛନ୍ତି। ତ ଯାହାର ବି ଡାଉଟ୍ ଅଛି, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ସିଓର ୟାର ରିପ୍ଲାଏ ଦେବି ଆଉ ଆପଣଙ୍କୁ ମୁଁ ବୁଝେଇଦେବି। ଯଦି ଆହୁରି କିଛି ବି ଡାଉଟ୍ ଅଛି ତ କୁହନ୍ତୁ। ଆଉ ନେକ୍ସଟ ଆପଣ ଯଦି କିଛି ମାନେ ଆପଣଙ୍କର କରିବାରେ ଭୁଲ ଭାଲ ହେଉଛି, ତାହେଲେ ଆପଣ ତାକୁ ଲିଙ୍କରେ ଟୋଟାଲି କ୍ଲିକ୍ କରନ୍ତୁନି, କାରଣ ଥରେ ଲିଙ୍କରେ କ୍ଲିକ୍ କରିଦେଲା ମାନେ ତାକୁ ନେକ୍ସଟ ଟାଇମ୍ ଆଉ ଆପଣ କରିପାରିବେନି ଠିକ୍ସେ। ତ ଭୁଲ ଭାଲ ଆଉ ଗୋଟେ ନେକ୍ସଟ ଇମେଲ୍ ID, ଆଉ ଗୋଟେ ନ୍ୟୁ ଇମେଲ୍ ID ଦେବା ପାଇଁ ପଡ଼ିବ। ତ ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ ଯାହା ଯେଉଁଟା ବି ଆସୁନି, ମୋତେ କଣ୍ଟାକ୍ଟ କରନ୍ତୁ, ମୋତେ ଇନଷ୍ଟାରେ ମେସେଜ୍ କରନ୍ତୁ, ମୁଁ ସିଓର ଆପଣଙ୍କର ରିପ୍ଲାଏ ଦେବି। ତ thank you, tata, bye bye. ଦେଖା ହେବ ପୁଣି ନ୍ୟୁ ଭିଡ଼ିଓରେ। ସେତେ ଆପଣମାନେ ମୋତେ ୱେଟ୍ କରିଥାନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଇଥାନ୍ତୁ, ଯେମିତି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପାଇଁ ପହଞ୍ଚିଯିବ। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଏମିତି ମୋତେ ଆଗକୁ ଯିବାରେ ହେଲ୍ପ କରନ୍ତୁ। Thank you.